ମୋ ନାଁ ଦିନେଶ ନାଗ, ବଲାଙ୍ଗୀରରୁ ମୁଁ ଆସିଛି। ଗତ 21 ତାରିଖ ଦିନ ଆମର ଜଣେ ଝିଅ ପାଢ଼ୀ ହଷ୍ଟେଲରେ ରହୁଥିଲା, ତାକୁ ତାର ଉପରେ ମଲେଷ୍ଟେସନ୍ ହେଇଥିଲା ଆଉ ଏଫଆଇଆର୍ କରାହେଇଛି। ଆଉ ପୋଲିସ ତାକୁ କଷ୍ଟଡ଼ିରେ ନେଲା, କିନ୍ତୁ ସେ ପେସେଣ୍ଟଟାକୁ, ସେ ଆକ୍ୟୁଜଟାକୁ ପଠାଇ ଦେଇଛି ଭୁବନେଶ୍ୱରକେ। ବର୍ତ୍ତମାନ ସେ ଲୋକଟା ପ୍ରକୃତରେ ବେମାରରେ ଅଛି କି ନାଇଁ ଅଛି, ଆମକୁ ସାଟିସ୍ଫାଏଡ଼ ଆନ୍ସର୍ ଦେଇନାଇପାରି ପୋଲିସ ବାଲା। ସେଥିଲାଗି ଆମେ ଏସ୍ପି ପାଖକେ ଆସିଥିଲୁ। ଏସ୍ପି ଆମକୁ ଆସୁରାନ୍ସ ଦେଇଛନ୍ ଯେ 7 ଦିନ ଭିତରେ ମେଡ଼ିକାଲ ବୋର୍ଡ଼ ଗଠନ କରିକରି ତାର ଯେନ୍ ପ୍ରେଜେଣ୍ଟ ପୋଜିସନ୍ ଅଛି, ହେଲ୍ଥ ପୋଜିସନ୍ ଅଛି, ସେଟା ସେ ଆମକୁ ଜଣାବେ। ମୁଖ୍ୟ ଦାବି ହେଲା ଇମିଡ଼ିଏଟଲି ଆକ୍ୟୁଜ୍କେ ଆରେଷ୍ଟ କରବାରଟା ମୁଖ୍ୟ ଦାବି ସେଟା ଇମିଡ଼ିଏଟଲି। ଯେହେତୁ ରାଜ୍ୟ ସରକାର, କେନ୍ଦ୍ର ସରକାର କହୁଛନ୍ ବେଟି ବଚାଓ ବେଟି ପଢ଼ାଓ ଯୋଜନା, ଯେତେବେଳେ ଆମର ଝିଅମାନେ ବାହାରୁ ଆସିକିରି ଇନେ ପାଠ ପଢ଼ୁଛନ୍, ସେତେବେଳେ ଝିଅମାନଙ୍କର ପ୍ରୋଟେକ୍ସନ୍ ନାଇଁ ମିଲବାର୍। ଆଉ ଆଜି ଏକ ମାସ ହେଇଗଲା, ରିପୋର୍ଟ ଦେବାର ସତ୍ତ୍ୱେ ବି ପୋଲିସ ତାକୁ ଆରେଷ୍ଟ ନାଇଁ କରବାରଟା। ସେଥିଲାଗି ଆମେ ଏସ୍ପି ପାଖକେ ଆସିଥିଲୁ। ଆମକୁ 7 ଡେଜ୍ ସମୟ ଦେଇଛନ୍। ଯଦି 7 ଡେଜ୍ ଭିତରେ ନାଇଁ ହେଲା ବୋଲେ ସମ୍ପୂର୍ଣ୍ଣ ଭାବରେ ମାନେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନକେ ଆମେ ଠପ୍ କର୍ମୁ। ହଁ, ଗୋଟେ ଟେଲିଫୋନ୍ ଆସିଥିଲା, ଝିଅମାନଙ୍କୁ ୱାର୍ଣ୍ଣିଂ ଦିଆହେଇଛି ଯେ ତୁମର କେସ୍ଟା ୱିଡ୍ର କର, ଯଦି ୱିଡ୍ର ନାଇଁ କରବ ତ ତାହେଲେ ଆଗାମୀ ସମୟରେ ବହୁତ ପରିଣାମ ଭୟଙ୍କର ହେବା ବୋଲିକିରି ଆସିଛି। ସେଟା ଆମେ ଏସ୍ପିଙ୍କୁ ବି ଇଣ୍ଟିମେଟ୍ କରାଇ ଦେଇଛୁ ଆଉ ଏବେ ନମ୍ବର ଆଣିକରି ବି ଆମେ ଦେଇଦେବୁ।
ମୋ ନାଁ ଡକ୍ଟର ସୁରେଶ ଝାଙ୍କର। ବର୍ତ୍ତମାନ ମୁଁ ଆମର ଅଖିଳ ଭାରତୀୟ ଗୋଣ୍ଡୱାନା ଗଣ ମହାସଭା ଓଡ଼ିଶା ପ୍ରଦେଶର ଛାତ୍ର ଆଇନ ସମିତିର ରାଜ୍ୟ ସଭାପତି ଅଛି। ଆମର ଯେନ୍ ଗଲା 21 ତାରିଖ ଦିନ ଯେନ୍ ପାଢ଼ୀ ଲେଡ଼ିଜ୍ ହଷ୍ଟେଲ ବରଗଡ଼ରେ ଗୋଟେ ଝିଅକୁ ଯେଉଁ ମଲେଷ୍ଟେସନ୍ କରାହେଇଥିଲା, ସେଇ ଦାବି ନେଇକି ଆମେ ଆସିଥିଲୁ ଆମର ଏସ୍ପି ସାର୍ଙ୍କୁ ଦେଖା କରିବା ପାଇଁ କି ଯେଉଁ ମେନ୍ ଏକ୍ୟୁଜ୍ଡ ସେ ଆଜି ପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି। ତ ଆମେ ଏସ୍ପି ସାର୍ଙ୍କୁ ରିକ୍ୱେଷ୍ଟ କଲୁ କି ଯେ ଯେଉଁ ଅଛନ୍ତି ହସ୍ପିଟାଲରେ ଆଡ଼ମିଟ୍, ତାଙ୍କର ଯେଉଁ ସତ ନା ମିଛ ତାକୁ ଜାଣିବା ପାଇଁ ଆମେ ଏସ୍ପି ସାର୍ଙ୍କୁ ଆମେ ରିକ୍ୱେଷ୍ଟ କଲୁ। ତ ଏସ୍ପି ସାର୍ ଆମକୁ ଏସୁରାନ୍ସ ଦେଇଛନ୍ କି ସେ ୱିଦିନ୍ 7 ଦିନ ଭିତରେ ଗୋଟେ ମେଡ଼ିକାଲ ବୋର୍ଡ଼ ଗଠନ କରିକି ତାଙ୍କ ଉପରେ ତର୍ଜମା କରିବେ ଆଉ ଏବଂ ଆସୁରାନ୍ସ ଦେଇଛନ୍ତି 7 ଦିନ ଭିତରେ ଯାହା ହେଇପାରବା ତାଙ୍କର ତରଫରୁ ଫୁଲ୍ ସପୋର୍ଟ କରିବେ ବୋଲି କହିଛନ୍। କିନ୍ତୁ ଆମର ଦାବି ହେଉଛେ କି ଆମର ଯେନ୍ ଚାଲିଛେ ଏବେ ବହୁତ ଗୁଡ଼ାଏ ଅଛନ୍ ରାଜନୈତିକ ଦଳ, ସମସ୍ତଙ୍କର ଅଛନ୍ ଯେ ମହିଳା ମୋର୍ଚ୍ଚା ହଉ, ଆଦିବାସୀ ମୋର୍ଚ୍ଚା ହଉ, ସମସ୍ତେ କହିସନ୍ କି ବେଟି ପଢ଼ାଅ ବେଟି ବଚାଅ। ସମସ୍ତେ ମା ମାନଙ୍କର, ମା ବହେନମାନଙ୍କ ସୁରକ୍ଷା ଲାଗି ସମସ୍ତେ ମାନେ କୁମ୍ଭୀର କାନ୍ଦଣା କାନ୍ଦସନ୍। କିନ୍ତୁ ଏତେ ଦିନ ହେଇଗଲାନ, 26 ତାରିଖ ଦିନ 26 ଦିନ ହେଇଗଲାନ, ଆଇଜ ତ ନା କେନ୍ସି ପାର୍ଟି, ନା କେନ୍ସି ପାର୍ଟିର ମହିଳା ମୋର୍ଚ୍ଚା ହଉ କି ଆଦିବାସୀ ମୋର୍ଚ୍ଚା ହଉ, କେନ୍ସି ପାର୍ଟିର ଦେଖା ଦର୍ଶନ ନାହିଁ। ଯେନ୍ଟାକି ସେମାନେ ଆକ୍ଚୁଆଲି ଚାହୁଁଛନ୍ କି ଭିତରୁ ଯେନ୍ ମହିଳାମାନଙ୍କର, ମା ବହିନମାନଙ୍କର ସୁରକ୍ଷା ଦେବାର ଲାଗି, ଯେନ୍ଟା ଆଦି ଭୁଲ ପ୍ରମାଣିତ ହେଉଛି, ସେମାନେ ଖାଲି ମିଡ଼ିଆରେ ପ୍ରଚାର କରବାର ଲାଗି, ଭୋଟ ପାଇବା ଲାଗି ସେମାନେ ପ୍ରଚାର କରୁଛନ୍। ତ ଆମର ଦାବି ହେଉଛି ଯଦି ସରକାରଙ୍କ ଆନ୍ତରିକତା ଥାଏ କି ଆଦିବାସୀମାନଙ୍କର, ମହିଳାମାନଙ୍କର, ନିରୀହ ଆଦିବାସୀମାନଙ୍କର ସୁରକ୍ଷା ଦେବା ଲାଗି ସେମାନେ ଗୋଟେ କମିଟି ଗଠନ କରୁନ୍ କି ଏଭଳିଆ ଯେଉଁ ଘଟଣା ହେଉଛି ସାରା ଭାରତବର୍ଷରେ ସମସ୍ତ କମିଟି ଗଠନ କରି ତଦାରଖ କରାଯାଉ ଆଉ ଯିଏ ବି ଦୋଷୀ ତାଙ୍କ ଏଗେନଷ୍ଟରେ ଯଥାଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମର ଦାବି ହେଉଛି ଯେଉଁ ଝିଅଟା ଏତେ ସତ୍ ସାହସ ନେଇ ଗୋଟେ ଯେଉଁ ଉଠେଇଛି ଆୱାଜଟା, ମୁଁ ତାଙ୍କୁ ସାଲ୍ୟୁଟ୍ କରୁଛି। ମୁଁ ଗୋଟେ ଗାଁର ପିଲା ସାଲ୍ୟୁଟ୍ କରୁଛି। ସରକାରଙ୍କୁ ମୁଁ ଦାବି ହେଉଛି ସେଭଳିଆ ଝିଅଙ୍କୁ ବାହାର କରିକି ତାଙ୍କୁ ପୁରସ୍କାର ଦିଆଯାଉ, ଯାହା ପାଇଁ କି ଯେଉଁ ଆମର ଅଛନ୍ତି ଝିଅମାନେ, ନିରୀହ ଝିଅମାନେ, ଏଭଳିଆ କେସ୍କୁ ଯେଉଁମାନେ ଆୱାଜ ଉଠାଇ ପାରନ୍ତିନି, ତାଙ୍କ ପାଇଁ ପ୍ରେରଣାଦାୟକ ହେବ, ସେ ଝିଅଟା ତାଙ୍କ ପାଇଁ ଇନ୍ସପାୟାରେସନ୍ ହେବ ମୁଁ ବୋଲି ମୁଁ ସରକାରଙ୍କ ଦାବି କରୁଛି। ତାଙ୍କ ଝିଅକୁ ସରକାରଙ୍କ ତରଫରୁ ତାଙ୍କୁ ସମ୍ମାନିତ କରାଯାଉ। ଓଡ଼ିଶାର 30ଟା ଜିଲ୍ଲାର ସବୁ ଜିଲ୍ଲାର ପ୍ରତିନିଧିମାନେ ଆସିଛନ୍ତି, ଆମ ଯେଉଁ ଏସ୍ପି ସାର୍ଙ୍କୁ ଦେଖାଗଲେ। ଆଉ ଆମ ଯଦି 7 ଦିନ ଭିତରେ ଯଦି କିଛି ଆମେ କିଛି ନ ପାଇଲୁ, ଆସୁରାନ୍ସ କିଛି ବି ଯଦି ଆମେ ନହେଲା, ତ ତା ପରବର୍ତ୍ତୀ ପଦକ୍ଷେପ ଯାହା ବି ହେବ ଶାସନ ପ୍ରଶାସନ ଦାୟୀ ରହିବେ।
2000ରେ ପାଢ଼ୀ ଟ୍ୟୁଟୋରିଆଲ, ଗୌରପଡ଼ା ପାଢ଼ୀ ଟ୍ୟୁଟୋରିଆଲ ଗୋଟେ ହଷ୍ଟେଲ ଅଛି। ସେ ହଷ୍ଟେଲରେ ଗୋଟେ ବଲାଙ୍ଗୀରର ST ଝିଅ ପଢ଼ୁଥିଲା। ତାର କମ୍ପ୍ଲେନ୍ ଅଛି, ତାର ଯେଉଁ କେୟାରଟେକର ସେ ତାକୁ ମିସବିହେଭ୍ କରିଛି। ଆଉ ଏଇଥିରେ ଟାଉନ୍ ଥାନା case number 472 under section 354, 354A and 12 POCSO ଆକ୍ଟରେ case କରାହେଇଛି। ଆକ୍ୟୁଜ୍ ଥାନାକୁ ଅଣାଯିବା ପରେ ମେଡ଼ିକାଲ ଏକ୍ଜାମିନେସନ୍ ପାଇଁ ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର ହସ୍ପିଟାଲ ନିଆଯାଇଥିଲା। ସେଠୁ ସେ ବୁର୍ଲା ଯାଇଛି। ବର୍ତ୍ତମାନ ସେ ପୋଲିସ ହେଫାଜତରେ ଟ୍ରିଟମେଣ୍ଟରେ ଅଛି। ଆଦିବାସୀ ସଂଗଠନ ଆଜି ଆସିଥିଲେ, ଏସ୍ପିଙ୍କୁ ଭେଟି ତାକୁ ତୁରନ୍ତ ଗିରଫ କରିବା ପାଇଁ ଦାବି କରିଥିଲେ। ଏସ୍ପି ସାହେବଙ୍କ ଡାଇରେକ୍ସନ୍ ଅନୁସାରେ ବର୍ତ୍ତମାନ ଆମର ଜଣେ ଇନ୍ସପେକ୍ଟର ଯିବେ।
ତାଙ୍କର ହେଲ୍ଥ କଣ୍ଡିସନ୍ ଦେଖିବେ ଏବଂ ତାଙ୍କୁ ମେଡ଼ିକାଲ ବୋର୍ଡ଼ରେ ପ୍ରଡ୍ୟୁସ୍ କରାଯିବ। ମେଡ଼ିକାଲ ବୋର୍ଡ଼ ଯଦି ତାଙ୍କୁ କହିଲା ଯେ ସେ ଫିଟ୍ ଏବଂ ତାଙ୍କୁ ଆରେଷ୍ଟ କରାଯିବ, ଆରେଷ୍ଟ କରି କେସ୍ ଫରୱାର୍ଡ଼ କରାଯିବ।
आप देख रहे हैं बरगढ़ न्यूज एक्सप्रेस, सबसे तेज।